ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଶରତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଗା ଫର୍ ଫିଟନେସ୍କୁ। ଯୋଗ କରନ୍ତୁ ଏବଂ ନିରୋଗ ରୁହନ୍ତୁ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ପେଟ ଗ୍ୟାସ୍ ପାଇଁ କେତେକ ଆସନ ମୁଁ ଦେଇଥିଲି, କେତୋଟି ନିୟମ କହିଥିଲି, ଯାହାକୁ ଆପଣ ଫଲୋ କରୁଛନ୍ତି।
ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ କେତୋଟି ମୁଖ୍ୟ ଆକୁପ୍ରେସର ପଏଣ୍ଟକୁ ନେଇ ଆସିଛି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଏହାର ପ୍ରାକ୍ଟିସ୍ କରିବେ। ଆସନ୍ତୁ ସେ ଆକୁପ୍ରେସର ପଏଣ୍ଟ ଗୁଡ଼ିକ କ'ଣ କ'ଣ ଦେଖିବା।
ମିନିମମ୍ 20 ଟାଇମ୍ 2ବାର କଣ୍ଟିନ୍ୟୁ କରିବେ। କୋଉଠୁ କୋଉଠୁ କରିବେ ନା ରିଙ୍ଗ ଫିଙ୍ଗର, ଫାଚି ଆଙ୍ଗୁଳିର ମଝାମଝି ପର୍ଯ୍ୟନ୍ତ ରଖିବେ। ଏଟାକୁ ପ୍ରେସ୍ କରିବେ ଆଉ ତଳକୁ ଟାଣିବେ। ଲାଷ୍ଟ ପର୍ଯ୍ୟନ୍ତ ଆଣିବେ କେତେ ପର୍ଯ୍ୟନ୍ତ? ଏଇ ଯାଏଁ ଆଣିବେ, ଏଠି ଆଣିକି ଏଠି ପଏଣ୍ଟ କରିବେ। ସେମ୍ ରାଇଟ୍ ହ୍ୟାଣ୍ଡ ବି ସେମ୍ ଦବେଇବେ, ଏଉଠୁ ଆଣିକି ତଳେ ଛାଡ଼ିବେ। ଏଟା ଗୋଟେ ଗଲା। ନେକ୍ସଟ ପଏଣ୍ଟ ରହିଲା କ'ଣ ନା ଆପଣଙ୍କର କ୍ଲକ୍ ୱାଇଜ୍ ଆଉ anti clockwise this point, clockwise anti clockwise. Clockwise କେମିତି କରିବେ? ଏମିତି ବାମ ପଟରୁ ଡାହାଣ ପଟକୁ ଦବେଇ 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 ମିନିମମ୍ ଗୋଟେ ସର୍କଲ ବନେଇବେ। ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ବି ବୁଲେଇବେ। ସେମ୍ ଡାହାଣ ପଟ ବି ସେମିତି, ରାଇଟ୍ ରୁ ଲେଫ୍ଟ ଆଣ୍ଡ ଲେଫ୍ଟ ରୁ ରାଇଟ୍। ଆଉ ଗୋଟେ ଜାଗା ରହିଲା କୋଉଠି ନା ବୁଢ଼ା ଆଙ୍ଗୁଳି ବିଶି ଆଙ୍ଗୁଳିର ମଝି ପଏଣ୍ଟ, ଏଟା ହଉଛି ଇନର ପାର୍ଟ, ଆଉଟ ପାର୍ଟ। ଏଟାକୁ ଏମିତି ଦବେଇବେ ମ୍ୟାକ୍ସିମମ୍ ଟାଇମ୍, ଯେତେ ସମୟ ଆପଣ ପାରିବେ, ମିନିମମ୍ 20 ଥରରୁ 25 ଥର ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଦେବେ। ଯେମିତି ବାମ ଲେଫ୍ଟ ସାଇଡ୍ ଥିଲା ସେମିତି ରାଇଟ୍ ସାଇଡ୍ ହେଲା। ଏଇ ଦୁଇଟା ପଏଣ୍ଟ ଗଲା। ନେକ୍ସଟ ପଏଣ୍ଟ ରହିଲା କୋଉଠି ନା ମଝି ଆଙ୍ଗୁଳିର ଅପର ପାର୍ଟ, ମିଡିଲ ଫିଙ୍ଗରର ଅପର ପାର୍ଟ, ଏଟା ଏଇ ଜାଗା ପର୍ଟିକୁଲାର ପଏଣ୍ଟ, ସେମ୍ ସେମିତି ଦବେଇ ଚାଲିବେ। 1 2 3 4 5 6 7 8 9 10 11। ଯେମିତି ଆପଣ ମିଡିଲ ଫିଙ୍ଗରର ଅପର ପାର୍ଟ ଯେମିତି କଲେ, ରାଇଟ୍ ବି ସେମିତି କରିବେ। ଏ ଗଲା ପେଟ ଗ୍ୟାସ ଆଉ ଇନଡାଇଜେସନ ପାଇଁ। ସପୋଜ ଆପଣ କନଷ୍ଟିପେସନ କଣ୍ଟିନ୍ୟୁ ହେଉଛି, ଆପଣ ଲାଟ୍ରିନରେ ବସିକି ରହୁଛନ୍ତି, ଅଧିକ ସମୟ ବସୁଛନ୍ତି, ବଟ୍ ଆପଣଙ୍କର କ୍ଲିୟର ହେଉନି, ସେ ଜାଗାରେ କ'ଣ କରିବେ? ଆପଣ ଓଠର ତଳକୁ, ଓଠର ତଳ ଜାଗାକୁ, ଏଇ ଜାଗାକୁ ଆପଣ ଜବରଦସ୍ତ ଚାପିକି ଧରୁଛନ୍ତି। ଧୀରେ ଧୀରେ ଚାପିବେ, ଧୀରେ ଧୀରେ ଛାଡ଼ିବେ। ଆପଣ ଯେତିକି ଅନୁପାତରେ ସହିପାରିବେ ସେଇ ଅନୁପାତରେ ଚାପିବେ। ହେଲା, ଧୀରେ ଧୀରେ ନିଶ୍ୱାସ କଣ୍ଟିନ୍ୟୁ, ବ୍ରିଥ୍ ଧୀରେ ଧୀରେ ନେଉଥିବେ, ଧୀରେ ଧୀରେ ଛାଡ଼ୁଥିବେ। ଚାପି ସାରିଲା ପରେ ଆପଣଙ୍କର ଏଠି ବାୟୁ ସର୍କୁଲାର ହେବ, ଆପଣଙ୍କ ବାୟୁ ବୁଲିବା ଟାଇପର ଲାଗିବ। ଆପଣଙ୍କର ବାୟୁଟା ଉର୍ଦ୍ଧ୍ୱଗାମୀ ଯେଉଁଟା ଥିବ ସେଟା ଡାଉନ୍ ଆଡ଼କୁ ଆସିବ, ତା ସହିତ ଆପଣଙ୍କର ଟୁଲ୍ ବି କଣ୍ଟିନ୍ୟୁ ହେଇଚାଲିବ। ଏଟାକୁ ଆପଣ ଦବେଇବାର ସାଙ୍ଗେ ସାଙ୍ଗେ କିଛି ହେବନି, କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ, ମିନିମମ୍ 1 ମିନିଟ୍ ପାଖାପାଖି କିମ୍ବା 2 ମିନିଟ୍ ପାଖାପାଖି ୱେଟ୍ କରିବା ପାଇଁ ପଡ଼ିବ। ଆଉ ପ୍ରତ୍ୟେକ ଦିନ ଏହାକୁ ଅଭ୍ୟାସ କରିବେ, ବେଶୀ ଜୋର ଦବେଇବେନି, ଏଠି ଦବିଯିବ ଆଉ ସ୍କିନ୍ ଡ୍ୟାମେଜ୍ ହେବ। ତେଣୁକରି ଯେତେବେଳେ ଦବେଇବେ ଧ୍ୟାନ ରଖିକି ଦବେଇବେ, ଧୀରେ ଧୀରେ ଦବେଇବେ। ଧୀରେ ଧୀରେ ଦବେଇବା ସହିତ କିଛି ସମୟ ଦବେଇବା ପରେ ତାପରେ ଉପରୁ ତଳକୁ ଟିକେ ମାଲିସ କରିବା ଟାଇପ୍ର ଆଣିବେ। ଆପଣ ଜାଣିପାରିବେ ସେଇ ଜାଗାରେ ଯେତେବେଳେ ଆପଣ ଦବେଇବେ, ଆପଣ ଜାଣିପାରିବେ ହଁ ଏଇ ଜାଗାରେ ଗୋଟେ କିଛି ଷ୍ଟିକ୍ ଟାଇପ୍ର ଅଛି ଯେଉଁଟାକି ମୁଁ ତାକୁ ଦବାଉଛି। ଠିକ୍ ଅଛି, ଆପଣ ଏଟାକୁ ପରୀକ୍ଷା କରି ଦେଖନ୍ତୁ, ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ କଣ୍ଟିନ୍ୟୁ ପାଣି ପିଅନ୍ତୁ। ବର୍ତ୍ତମାନ ଖରାଦିନ ଚାଲିଛି, ତମ୍ବା ପାତ୍ରରେ ପାଣି ପିଇବାର ଅଭ୍ୟାସ କରିଦିଅନ୍ତୁ। ତମ୍ବା ପାତ୍ରରେ ପାଣି ପିଇଲେ ବହୁତ ବେଟର ହେବ। ତମ୍ବା ପାତ୍ରରେ ପାଣି ନିହାତି ମିନିମମ୍ ସକାଳେ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ମର୍ଣ୍ଣିଂ 2 ଗ୍ଲାସରୁ 3 ଗ୍ଲାସ ପାଣି ପିଅନ୍ତୁ। ପାଣି ପିଇବା ସଫିସିଏଣ୍ଟ କରନ୍ତୁ। ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଶୋଇବାକୁ ଠିକ୍ ସମୟ ରଖନ୍ତୁ। ଖାଇସାରିବାର ଅଧଘଣ୍ଟାରୁ 45 ମିନିଟ୍ ପରେ ପାଣି ପିଅନ୍ତୁ। ମିନିମମ୍ ରାତ୍ରିର ଭୋଜନ ପରେ 2 ଘଣ୍ଟା ପରେ ଶୋଇବା ନିହାତି ଦରକାର। ଆପଣ ତରତର ହେଇକି ରାତି 11:30 ବେଳେ ଖାଇଦେଇକି ତାପରେ ସାଙ୍ଗେ ସାଙ୍ଗେ 12ଟା ବେଳକୁ ଶୋଇପଡ଼ିବେ, ସେଇଟା ଠିକ୍ ନୁହଁ। ଆପଣ ଯେତେବେଳେ ବି ଖାଉଛନ୍ତି ତାକୁ ଡାଇଜେସନ୍ କରିବା ପାଇଁ ତାକୁ ଟାଇମ୍ ଦିଅନ୍ତୁ, ପାଣି ବି ସେଇ ଡ୍ୟୁରେସନ୍ରେ ପିଅନ୍ତୁ, ଆଉ ଶୋଇବାର ସମୟ ବି ସେମିତି ରଖନ୍ତୁ। ଆଉ ଖାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଟିଭି, ମୋବାଇଲ, ଗୀତ, ଅନ୍ୟମନସ୍କ, ପାଟିତୁଣ୍ଡ ଏଗୁଡ଼ା ସବୁ କରନ୍ତୁ ନାହିଁ। ଯେତେବେଳେ ଖାଉଛନ୍ତି ମାଇଣ୍ଡକୁ ସେଇଠି ସାର୍ପ ରଖନ୍ତୁ, ଆପଣ ଖାଦ୍ୟ ଉପରେ ନଜର ରଖନ୍ତୁ। ଯାହା ବି ଖାଉଛନ୍ତି ଆପଣ ସୂକ୍ଷ୍ମ ଚୋବେଇବା ଆବଶ୍ୟକ। ଆପଣ ଯଦି ବି 32 ଥର କେବେ ଚୋବେଇ ନ ପାରୁଛନ୍ତି, ତାହେଲେ ମିନିମମ୍ ମ୍ୟାକ୍ସିମମ୍ ତାକୁ ଆପଣ ଚୋବାନ୍ତୁ, ମିନିମମ୍ 20 ଥରରୁ ଏବଭ ଚୋବେଇବା ନିହାତି ଦରକାର। ଏଇ ପ୍ରୋସେସ୍ ଟିକେ ଫଲୋ କରନ୍ତୁ। ଯଦି ଆପଣ ଏଇ ପ୍ରୋସେସ୍ ଫଲୋ କରିବା ପରେ ଆପଣ କିଛି ଇମ୍ପ୍ରୁଭ୍ ହେଉଛି, ନିଶ୍ଚିତ ମୋ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ଆଉ ଯଦି କିଛି ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ବି କମେଣ୍ଟ ଦେଇପାରିବେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ଆକୁପ୍ରେସର ନୂଆ ପଏଣ୍ଟ ସହିତ। ଜୟ ଜଗନ୍ନାଥ।